ପୁଣି ଥରେ ଆପଣମାନଙ୍କୁ ପୁପିଲ୍ସ ମାଇଲଷ୍ଟୋନ୍ ଚ୍ୟାନେଲକୁ ସ୍ୱାଗତ। ନୂଆ ଆସିଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରାନ୍ତୁ। ଫଳରେ ତୁମେମାନେ ଲାଟେଷ୍ଟ କଣ୍ଟେଣ୍ଟ ସବୁ ପାଇପାରିବେ। ଧନ୍ୟବାଦ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ପ୍ରଥମ ଅଧ୍ୟାୟ କଳା ମାଣିକରେ କବିତାଟିକୁ ପଠନ କରିବା। ତା ପୂର୍ବରୁ ପିଲାମାନେ, ବର୍ତ୍ତମାନ ଆମେ କଳା ମାଣିକରେ କବିତାର କବିଙ୍କ ପରିଚୟ ଓ କବିତା ପଠନ କରିବା। ପ୍ରଥମେ ଦେଖିବା କବିଙ୍କ ପରିଚୟ। ଅଭିମନ୍ୟୁ ସାମନ୍ତସିଂହାର ହେଉଛନ୍ତି କଳାମାଣିକରେ କବିତାର କବି। ତାଙ୍କ ବିଷୟରେ ପ୍ରଥମେ ଜାଣି ରଖିବା। ଦେଖିବା ପିଲାମାନେ, ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର ସୁନ୍ଦର କବିତା ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାରେ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ଏହି କବିତାରେ ବାତ୍ସଲ୍ୟମୟୀ ମାତୃ ହୃଦୟର ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି।
ପିଲାମାନେ, ବର୍ତ୍ତମାନ ଆମେ କବିତା ପଠନ ସହିତ ଏହି କବିତାରେ ଥିବା କଠିନ ଶବ୍ଦକୁ ଆଲୋଚନା କରିବା। ତାହେଲେ ପିଲାମାନେ, ଚାଲ ଦେଖିବା ଏବଂ ପଢ଼ିବା।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନ ହାରା ମୋ କଳା ମାଣିକରେ, ମୋ କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋ ସୁଖର ସୀମା, ମୋ କଳା ମାଣିକରେ, ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, ମୋ କଳା ମାଣିକରେ, ମୋ କଳା ମାଣିକରେ।
ବୃଦ୍ଧ କାଳେ ତୁମର ଏକଇ ନନ୍ଦନ, ବୃଦ୍ଧ କାଳେ ତୁମର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ, ମୋ କଳା ମାଣିକରେ, ମୋ କଳା ମାଣିକରେ। ଗୋଟିକା ଧାମ ସର ନରୁଚଇ ତୋତେ, ଗୋଟିକା ଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, ମୋ କଳା ମାଣିକରେ, ମୋ କଳା ମାଣିକରେ। ତୋଳି ମୁଁ ଧରିଲେ ଗୋଳି ହୋଇଯାଉ ତୁହି, ତୋଳି ମୁଁ ଧରିଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ, ମୋ କଳା ମାଣିକରେ, ମୋ କଳା ମାଣିକରେ। ଡାକିନୀ ଲୋଭନ୍ତି ବୋଲି ଡରୁଥାଇ ମନେ, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ, ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି, ମୋ କଳା ମାଣିକରେ, ମୋ କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା, ମୋ କଳା ମାଣିକରେ, ମୋ କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା, ମୋ କଳା ମାଣିକରେ, ମୋ କଳା ମାଣିକରେ।
କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ, ମୋ କଳା ମାଣିକରେ, ମୋ କଳା ମାଣିକରେ। ପିଲାମାନେ, ଆମେ ତ କବିତାକୁ ପଠନ କରିସାରିଛେ। ବର୍ତ୍ତମାନ ଏହାର କଠିନ ଶବ୍ଦକୁ ଆଲୋଚନା କରିବା। ପ୍ରଥମେ ଦେଖିବା ଧୀରେ। ଧୀରେ ଅର୍ଥ ଧୀର ଗତିରେ ବା ପଣ୍ଡିତମାନେ। ଘେନ ମାନେ ଗ୍ରହଣ କରିବା ବା ଯିବା। କାନନ ଅର୍ଥ ଜଙ୍ଗଲ ବା ବଣ କହିପାରିବା। କଳା ମାଣିକରେ, ଏହି କବିତାରେ କଳା ମାଣିକ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି, କାରଣ ମାଣିକ ଭଳି ଶ୍ରୀକୃଷ୍ଣ ଖୁବ୍ ସୁନ୍ଦର ଓ ସମସ୍ତଙ୍କର ପ୍ରିୟ ହୋଇଥିବାରୁ ତାଙ୍କର ଅନ୍ୟ ନାମ କଳା ମାଣିକ। ଭାଳିବା ଅର୍ଥ ଭାବିବା। ନିଧନ ଅର୍ଥ ଧନହୀନ। ଶଙ୍ଖାଳି ଏକମାତ୍ର ଆଶାର ଭରସା। ପସରା ଅର୍ଥ ଟୋକେଇ। ଲଉଡ଼ି, ଅନ୍ଧର ଲଉଡ଼ି କୁହାଯାଏ, ତା ଅର୍ଥ ଅନ୍ଧର ବାଡ଼ି। ପାଶୋରି କୁହାଯାଏ, ପାଶୋରି ଯାଆନ୍ତି ବା ତା ଅର୍ଥ ଭୁଲିଯିବା। ନୟନ ଅର୍ଥ ଆଖି ବା ଚକ୍ଷୁ। ଏକଇ ମାନେ ଏକମାତ୍ର। ହୃଦତାପ ହୃଦୟର ଦୁଃଖ କଷ୍ଟ। ହରିଚନ୍ଦନ ସେଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରାଯାଉଥିବା ସେଇ ସୁବାସିତ ଚନ୍ଦନକୁ ବୁଝାଯାଏ। ନନ୍ଦନ ପୁତ୍ର ବା ପୁଅ। ବିନାଶନେ ନଷ୍ଟ କରିବା ପାଇଁ। ଗୋଟିକା ଅର୍ଥ ପେଡ଼ା, ଏକ ଖାଦ୍ୟ ପଦାର୍ଥକୁ ସୂଚାଉଛି। ଅଧାମ ଅର୍ଥ ରାବିଡ଼ି, ଇଏ ମଧ୍ୟ ଏକ ଖାଦ୍ୟର ଖାଦ୍ୟ। ଲବଣୀ ଅର୍ଥ ଲହୁଣୀ। ତୋଳିବା ବା ଟେକି ଧରିବା। ଗୋଳି ହେଇଯାଉ ଅର୍ଥ ମିଶିଯାଉ। ଡାକିନୀ ଅର୍ଥ ଡାହାଣୀ। ବାରୁଥାଇ ଅର୍ଥ ବାରଣ କରୁଥାଏ ବା ମନା କରୁଥାଏ। ପରବର୍ତ୍ତୀ ଦେଖିବା ନିଶାଚର ଅର୍ଥ ରାକ୍ଷସ। ଅଙ୍ଗୁ ଅର୍ଥ ଦେହରୁ। ତରୁ ଅର୍ଥ ଗଛ ବା ଲତା। ମୃଦୁ ଅର୍ଥ କୋମଳ। କଠାଉ ଅର୍ଥ ପାଦୁକା। ବେଣୁ ଅର୍ଥ ବଂଶୀ, ଶ୍ରୀ ଶ୍ରୀକୃଷ୍ଣଙ୍କ ବଂଶୀ। ଶ୍ରୁତି ଅର୍ଥ କର୍ଣ୍ଣ ବା କାନ। ପିଲାମାନେ, ବର୍ତ୍ତମାନ ଆମେ କବିତାଟିକୁ ବୁଝିବାକୁ ଚେଷ୍ଟା କରିବା। ଆମେ ତ ଏହାର କଠିନ ଶବ୍ଦଟିକ ଜାଣିଦେଲେ, ବର୍ତ୍ତମାନ ଏହାକୁ ପଢ଼ିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ତା ଅର୍ଥ ହେଉଛି, ବାଳକ ଶ୍ରୀକୃଷ୍ଣଙ୍କର ବଣରୁ ଫେରିବାରେ ବିଳମ୍ବ ହେଉଥିବାର ଦେଖି ମାତା ଯଶୋଦା ଅଧୀରା ହୋଇପଡ଼ିଛନ୍ତି ଏବଂ ପୁତ୍ର ବିଷୟରେ କେତେ କ'ଣ ଭାବି ବସିଛନ୍ତି। ଦ୍ୱିତୀୟରେ ଦେଖିବା, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା। ତା ଅର୍ଥ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଧନ ଶଙ୍ଖାଳି, ଦରିଦ୍ରର ପସରା ବୋଲି ସମ୍ବୋଧନ କରିଛନ୍ତି। ସେ କହିଛନ୍ତି, ତୁମେ ମୋର ଅସହାୟର ସାହା, ନିର୍ଦ୍ଧନର ଧନ ପରି, ତୁମେ ମୋ ହୃଦୟର ହାର ସଦୃଶ। ମୋ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋ ସୁଖ ସୀମା କଳା ମାଣିକରେ। ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ତୁ ମୋର ଜୀବନ, ତୁ ମୋର ନୟନର ପ୍ରତିମା, ତୋତେ କ'ଣ ମୁଁ ଭୁଲି ସୁଖରେ ରହିପାରିବି? ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ କୃଷ୍ଣ, ତୁ ଅନ୍ଧାରକୁ ବହୁତ ଭୟ କରୁ, ମାତ୍ର ଗାଈ ଚରାଇବାକୁ ଯିବାକୁ ମନା କଲେ ମଧ୍ୟ କାହା କଥା ନ ଶୁଣି ଗାଈ ଚରାଇବାକୁ ପଳାଇ ଯାଉ। ତୁ କାହିଁକି ପିତାମାତା ଦୁହିଁଙ୍କୁ ଏତେ ଦୁଃଖ କଷ୍ଟ ଦେଉଛୁ?
ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ, ମୋ କଳା ମାଣିକରେ। ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ବୃଦ୍ଧ କାଳରେ ତୁ ମୋର ଏକମାତ୍ର ସନ୍ତାନ ଅଟୁ। ତୁ ମୋ ହୃଦୟର ଦୁଃଖ ବିନାଶକାରୀ ହରିଙ୍କ ଚନ୍ଦନ ସଦୃଶ। ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, ମୋ କଳା ମାଣିକରେ। ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ତୋତେ ଗୋଟିକା ଅଧାମ ସର ରୁଚେ ନାହିଁ। ସେଗୁଡ଼ିକ ତୋ ପାଟିରେ ଦେଲେ ତୁ ଥୁ ଥୁ କରି କାଢ଼ି ପକାଇ ଦେଉ। ମାତ୍ର ପୁଣି ନାଚି ନାଚି ଲବଣୀ ଖାଇବା ପାଇଁ ହାତ ପତାଉଛୁ କାହିଁକି? ତୋଳି ମୁଁ ଧରିଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବହିଁ ମୁହିଁ, ମୋ କଳା ମାଣିକରେ। ମା ଯଶୋଦା କହୁଛନ୍ତି, ହେ କଳାମାଣିକ, ତୋତେ ତୋଳି ଧରିଲେ, ତୋତେ ଟେକି ଧରିଲେ ତୁ ମୋ ଶରୀରରେ ମିଶିଯାଉ, ତୁ ଗୋଳି ହେଇଯାଉ। ତୋ ଦୁର୍ବଳ ଦେଖି ମୋ ମନ ଭାରି କଷ୍ଟ ହେଉଛି। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ, ମୋ କଳା ମାଣିକରେ। ମାତା ଯଶୋଦା କହୁଛନ୍ତି, ବଣ ମଧ୍ୟରେ ଡାହାଣୀମାନେ ଉପଦ୍ରବ କରନ୍ତି। ତେଣୁ ହେ କଳାମାଣିକ, ହେ କୃଷ୍ଣ, ତୋତେ ମୁଁ ବଣକୁ ଯିବା ପାଇଁ ବାରଣ କରୁଥାଏ ସଦାବେଳେ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡାଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି, ମୋ କଳା ମାଣିକରେ। ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ବଣରେ ରାକ୍ଷସ ମାତିବାର ଶୁଣାଯାଉଛି ମୋ ଶ୍ରୁତିକୁ। ମୁଁ ଡାଙ୍କୁଣୀ କାହିଁକି ତୋତେ ଜଙ୍ଗଲକୁ ଛାଡ଼ିଦେଲି? ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁତଳେ ବସିଥିବୁ ପରା, ମୋ କଳା ମାଣିକରେ। ମାତା ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ଭାଳି ଭାଳି, ବାହାରେ ପ୍ରବଳ ଝାଞ୍ଜି ଖରା ହେଉଛି, ତୋ ଦେହରେ ଝାଞ୍ଜି ଖରା ଲାଗି ଝାଳ ବୋହି ଯାଉଥିବ ଓ ତୁ ଖରା ତେଜ ସହି ନପାରି ଗଛ ମୂଳେ ବିଶ୍ରାମ ନେଇଥିବୁ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା, ମୋ କଳା ମାଣିକରେ। ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ତୁ କାହିଁକି ତୋର କଠାଉ ଓ ଛତା ସାଥିରେ ନେଲୁ ନାହିଁ? ବଣରେ ତୋ କୋମଳ ପାଦରେ କଣ୍ଟା ବାଜି ବହୁତ କଷ୍ଟ ହେଉଥିବ ନା? କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ, କଳା ମାଣିକରେ। ମାତା ଯଶୋଦା କହୁଛନ୍ତି ପୁଣି, ହେ କୃଷ୍ଣ, ହେ ରାଧା ମାଧବ, ମୁଁ ଗୋ ବାହୁଡ଼ା ସମୟକୁ ତୋର ବଂଶୀର ସ୍ୱନ ଶୁଣିବା ପାଇଁ କାନ ଡେରିଥାଏ। ଆଜି ତାହା ନ ଶୁଭୁଥିବାରୁ ମୁଁ ଖୁବ୍ ଚିନ୍ତାଶୀଳ ହୋଇପଡ଼ିଛି କାହ୍ନା।